Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ବାପା ପୁଅ ତ ବାହାରିଗଲେ ବଜାରକୁ, ଆଉ ଘରର କାମ ମୁଁ ଆରମ୍ଭ କରିଦେଉଛି ଫଟାଫଟ। ମୋର ଚା ପିଆ ସରିଯାଇଛି। ତ ଚାଲନ୍ତୁ ଦେଖନ୍ତୁ ମୋର ରନ୍ଧାଘରର ଅବସ୍ଥା କେମିତି ହେଇକି ପଡ଼ିଛି, କାହିଁକିନା କାଲି ରାତିରେ ମୁଁ କିଛି ବି କ୍ଲିନ୍ କରିନଥିଲି, ମୋତେ ଇଚ୍ଛା ହେଲାନି କାଲି, ସେଇଥିପାଇଁ ସବୁକିଛି ଅସନା ହେଇକି ପଡ଼ିଛି। ସକାଳୁ ସକାଳୁ ଲାଗି ପଡ଼ିବା ତାହେଲେ କାମରେ, କାହିଁକିନା ସେମାନେ ବଜାରରୁ ନନଭେଜ୍ ଆଣିବା ପୂର୍ବରୁ ମୋତେ ଏ ସିଙ୍କକୁ ପୁରା ସଫା କରିକି ରଖିବାର ଅଛି। ଚାଲନ୍ତୁ। କାଲି ମୁଁ ଆଉ ସତରେ କିଛି ସଫା କରିନି, କାହିଁକିନା ସଫା କରି କରି ମୁଁ ହାଲିଆ ହେଇଗଲିଣି। ଏ ବାପା ପୁଅ ଯେଉଁଠି ପାରିଲେ ସେଠି ରଖିଦେଉଛନ୍ତି। କ'ଣ କରିବା, ସେମାନେ ଆଉ ସେଗୁଡ଼ା ପାରିବେନି ନା, ରନ୍ଧାରେ ହେଲ୍ପ କରିଦେଉଛନ୍ତି, ବଟ୍ ସବୁ ପଡ଼ିଛି। ତ ଡେରି ନ କରିକି ଚାଲନ୍ତୁ ସବୁ କାମ କରିଦେବା। ଏଇ ଚଢ଼େଇମାନଙ୍କର କିଚିର ମିଚିର ଶବ୍ଦ, କିଚେନ୍ରେ ହିଁ ଠିଆ ହେଇଛି, କିଚେନ୍ରୁ ହିଁ ସେଇ ଗଛ ଦିଶୁଛି, ଚିରିକ ଚିରିକ ଚାଲିଛି ତାଙ୍କର। ବାସନ ଧୁଆ ତ ସରିଗଲା। ଦେଖନ୍ତୁ ଆଜି ମୋର କ'ଣ ଚାଲିଛି ପାଗଳାମି। ପୁରା ଭଲ ଭାବରେ ଏସବୁକୁ ପରିଷ୍କାର କରାହେଉଛି। ଏଇ ବାଡ଼ା ଗୁଡ଼ାକୁ ପୁରା ଘଷା ଚାଲିଛି। ମୁଁ କହିଲି ଟିକେ ଦେଖେଇ ଦିଏ ଏଇ ସବୁକୁ। ଏ ପର୍ଯ୍ୟନ୍ତ ମୋର ପୁରା ଚାଲିଛି। ଏସବୁ ପୁରା ଧୋଇ ସାରେ, ତାପରେ ଚକଚକ ହେଉଛି କି ନାହିଁ ଦେଖିବା। କିନ୍ତୁ ମୋତେ କେହି ପ୍ରେଜ୍ କରିବେନି, ମୁଁ ଜାଣିଛି। କାହିଁକି କହିଲ, ପୁଅମାନେ ଏହାର ମୂଲ୍ୟ ବୁଝିବେନି, ପରିଶ୍ରମଟା ବୁଝିବେନି, କହିବେ ଫାଲତୁ କାମ ତୋତେ କିଏ କହିଥିଲା କରିବା ପାଇଁ, ହେଲା। କିନ୍ତୁ ପରିଷ୍କାରଟା ଦୁଶେ, ଆଉ ସେମାନେ ମାନେ କ'ଣ କହିଲ, ସେଇ ପରିଷ୍କାରରେ ଚଳପ୍ରଚଳ ହେବେ, ବଟ୍ ବୁଝିବେନି କି ପରିଶ୍ରମ ବି ଲାଗିଛି, କହିବେ ଫାଲତୁରେ କରୁଥିଲୁ ନା ଆଉ, ହେଲା। ଏଇଟା ମୁଁ ଶୁଣିବି, ମୁଁ ଜାଣିଛି, ବଟ୍ ଫିର୍ ବି ମୁଁ କରୁଛି। ଏଇଟାକୁ ଆଗେ ସଫା କରିଦେବା, ତାପରେ ଗ୍ୟାସ୍ ଚୁଲା ପୋଛିବା, ତାପରେ ଦେଖିବା କେମିତି ଦିଶୁଛି।
ଆରେ ତୁ କ'ଣ କରୁଛୁ? ମୁଁ ଆଣିକିନା ଜଳଖିଆ ଥୋଇଲିଣି, ସବୁ ଥୋଇଲିଣି, ତୁ ଗଲା ତୋ ଘର କାମ କେମିତି ଆଗେ ଜଲ୍ଦି ସରିଯିବ, ତୁ ସେଇ ଚିନ୍ତାରେ ରହିଛୁ ନାଇଁ? ମୁଁ କିଛି ତୋ କଥା ବୁଝିପାରୁନି। ନା ଖାଇଦେବା ନା କ'ଣ ସେ ଚକୁଳି ଆଳୁ ଖାଇବା?
କହିବି ତମକୁ ଦୁଶୁନି? ମୁଁ ୟା ଆଗରୁ ଠିକ୍ କହିଥିଲି ମୋର ଭିଉଅର୍ସ ମାନଙ୍କୁ କି ଯେତେ କାମ କରିଦିଅ, ଏ ସ୍ୱାମୀମାନେ ଏଡ଼େ ଅସନ୍ତୁଷ୍ଟ ଲୋକ କି ଏମାନଙ୍କର ଆଖିକି ଦିଶେନି ଆମ ପରିଶ୍ରମଟା, କିଛି ଭ୍ୟାଲ୍ୟୁ ହିଁ ନାହିଁ। ମୁଁ ସେତେବେଳଠୁ ତମେ ଗଲାବେଳଠୁ କାମରେ ଲାଗିଛି, ପରିବା ଆଣିଲ ହେଇ ତାକୁ ଧୋଇଲି। କାହିଁକି ତମେ ଯଦି ଏଟାକୁ ପ୍ଲେଟ୍ରେ କାଢ଼ିଦେବ ତାହେଲେ କ'ଣ ଅସୁବିଧା ହେବ? ମୋର କ'ଣ 10ଟା ହାତ କି?
ଇଲୋ ବାପା ମା, ତୋର 10ଟା ହାତ ହେଇଗଲା, ତୁ ଦୁର୍ଗା ଭଳିଆ ଦେଖାଯିବୁ, ମୁଁ ଆଉ ତୋ ପାଖରେ ରହିପାରିବିନି।
ବେକାରିଆ କଥା ଖାଲି କହୁଛ।
ଚଲ ଚଲ ଚଲ, ଜଲ୍ଦି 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 କରିବା।
ଚାଲ କାଢ଼ ପ୍ଲେଟ୍ରେ। ଏଇ ଯୋଉ ବାସନ ମାଜୁଛି, ଏଟା କେମିତି ଥିଲା, ଅବି କେମିତି ଦିଶୁଛି ନିଜେ ଦେଖିକି ଟିକେ କୁହ।
ନାଇଁ ନାଇଁ, ରିଏଲି ପରିଷ୍କାର ଦେଖାଯାଉଛି।
ପୁରା ଧଳା ଧଳା ହେଇକି କୋଟ୍ ହେଇଯାଇଥିଲା ନା?
ହେଲେ ବି ସେ ପାଣି ତାକୁ ହେଇଥିଲା ଯେ, କିନ୍ତୁ ହେଲେ ପରିଷ୍କାର ଦେଖାଯାଉଛି। ଭୋକରେ ପେଟ ଜଳନ୍ତି, ଆକୁ କାଢ।
ଚାଲ, ମତେ ବି ଭୋକ ହଉଛି, ମୁଁ କଣ ମନା କଲି? କିନ୍ତୁ କରିବି ନା ଆଉ। ଚାଲ କାଢ଼। କ'ଣ ଗୋଟେ କହୁଥିଲେ ଆଙ୍କର ଏଠି?
ଆଙ୍କର ଏଠି ନା ଏଇ ଯୋଉ ବନଉଛନ୍ତି ଦୋସା।
ହଁ ହଁ
ଦୋସା ଦେହରେ ଅମୁଲ ବଟର ଫଟର ନୁହେଁ, ଆମର ଯୋଉ ନର୍ମାଲ ଯୋଉ ମଖନ ନାହିଁ, ସେଗୁଡ଼ା ଗୋଟେ ପାଣିରେ ପକେଇକି ଅଛନ୍ତି, ବୁଝିପାରିଲେ? ସେ ମଖନ ସବୁଥିରେ, ଯେକୌଣସି ସେ ଆଇଟମ୍ ବନଉଛି, ତାଦେହରେ ସେ ମଖନ ପକଉଛି।
ହଁ ହଁ ବଢ଼ିଆ ଟେଷ୍ଟ ଆସୁଛି କିନ୍ତୁ।
ହଁ, ସେ ମଖନ ପାଇଁ ଟେଷ୍ଟ। ଗୁଆ ଘିଅ ଜିନିଷ ଯୋଉଥିରେ ପଡ଼ିବ ତାର ଟେଷ୍ଟ ଦୁଇ ଗୁଣ ହେଇଯିବ। ଯୋଉଠି ବନେ ସେଇଠି ଖାଇବ, ତା ମଜା ଅଲଗା।
ସତରେ ସେ ଘରକୁ ଆସିଲା ବେଳକୁ ଚକୁଳି ପତ ପତ୍ତା।
ଆସିଲା ବେଳକୁ ଚକୁଳି।
ତା ଦେହରେ ତମେ ଏତେ ଲେଟ୍ କରୁଛ।
ଆରେ ମୁଁ କାମ କରୁଥିଲି, ମୋତେ କ'ଣ ତମେ ଫୋନ୍ କରିକି କହିଥିଲ କି କବାଟଟା ଖୋଲୁ ଖୋଲୁ ପ୍ଲେଟ୍ ରେଡ଼ି କରିକି ରଖିଥିବୁ, ଆମେ ନେଇକି ଯାଉଛୁ ଖାଇବା, ଠିକ୍ ଅଛି?
ଜଲ୍ଦି ଯିବାର ଅଛି।
ହୁଁ, ଚାଲ। କୁଆଡ଼େ ଯିବ ତମେ?
ବୁଲିବାକୁ।
ଖାଇକି ଦେଖ।
ହୁଁ, ଖାଉଛି।
ସରକାର ବାନ୍ଧି ଦେଇଛନ୍ତି ପପିଆ ଗଛ।
ତାଙ୍କୁ ପଚାର, ଆମକୁ ମାର୍କେଟରେ ମିଳୁନି, ଦେବ କି?
ପପିଆ ଆଭେଲେବୁଲ ନାହିଁ।
ହଁ।
ଆମକୁ ଟିକେ ପପିଆ ଦିଅ, କେତେ ପଇସା?
ପଚାର ପଚାର। ବାଏ। ଜଳଖିଆ ଖାଇସାରି ବାପା ପୁଅ ପୁଣି ଚାଲିଲେ ବଜାର, କାହିଁକିନା ଆଜି ମନରେ ଅଛି କ'ଣ କ'ଣ ସବୁ ଆଣିବା ପାଇଁ, ଦୂର ବାଟକୁ ଯିବା ପାଇଁକା। ତ ସେମାନେ ଚାଲିଲେ, ଚାଲନ୍ତୁ ଯିବା। ଏଠି ଗୋଟେ କୁକୁର ଶୋଇଛି ଆସିକି, ଏଇଠି ଗୋଟେ ଡଗିଟେ, ଏଇଠି ଆଉ ଗୋଟେ ଶୋଇଛି, ତିନିଟା ଏଠି।
କେମିତି ହଉଛି ଦେଖ, ଚଢ଼େଇମାନଙ୍କୁ ଗୋଟଉଛି।
ତିନି, ଏ ନେ ନେ ନେ, ଯାଇଥିଲୁ ବାହାରକୁ, ନେଇକି ଆଇଲୁ ତୋ ପାଇଁ ତୋ ପ୍ରିୟ ଜିନିଷ, ଦେଖିଲୁ?
ୱାଓ, ପପିତା, ନାଇସ୍।
ଆଉ ସେ ଯୋଉ
ପିଜୁଳି, ସେ ଯୋଉ ପିଙ୍କ ପିଙ୍କ।
ହଁ, ସେ ଯୋଉ ଦି ଭଉଣୀ ବିକନ୍ତି ସେଠି ଏୟାରପୋର୍ଟ କତିରେ।
ସେଦିନ ନଥିଲା, ଆମେ ଯୋଉ ଯାଇଥିଲୁ। ବଢିଆ।
ଏଇଟା ନିଅ।
କୋଉଟା?
ଆଉ ଗୋଟେ।
ଆଉ ପୁଣି କଣ ଆସିଲା?
ଏଇଟା ଆଣିଛି।
ୱାଓ, ଫିଗ୍। ନାଇସ୍। ପୁରା ପାଚିକି ଫାଟି ଗଲାଣି।
ଆଉ ଏଇଟା ନିଅ।
ଆଉ ମୁଁ ନେଇପାରିବିନି, କଣ ଆଣିଛ?
ହଁ, ଖାଇଦେଲୁଣି। ସେ ଟୋକା ଖାଇବ ବୋଲି ତା ପାଇଁ ଆଣିଛି।
ହଁ ତ, କଣ ହେଲା, ମୁଁ ଗୋଟେ ଖାଇବି।
ଭଲ ମିଠା ଅଛି ନା ନାଇଁ, ହାଲକା ମିଠା?
ହାଲକା ମିଠା, ଭଲ ମିଠା।
ସେଟା ହାଲକା ମିଠା ଥାଏ।
ହାଲକା ମିଠା। ଆଉ କଣ ଆଣିଛ?
ଏଇଟା ଦେଖ, ପୁଅ ଆଣିଛି।
କଣ କଳା ଜରି?
ଦେଖୁନୁ।
ମଟନ ଧୋଇକି ରଖିଥିଲି ମୁଁ। ହେ ପ୍ରଭୁ, ପୁଣି ଛେଳିର ଗୋଡ଼ ମୁଣ୍ଡ ଧରିକି ଆସିଲ। ଏ କଣ ଯାତ୍ରା କରୁଛ ମୁଁ ଜାଣିପାରୁନି। ଏବେ ଖାଇଥିଲ ପରା।
ଆଉ ମୁଁ ମୋ କଥା ମତେ ଦୋଷ, ତୋ ପୁଅ ଆଣିଛି, ମୁଁ କଣ କରିବି?
କେ?
ସିଏ କହିଛି କରିବ ବୋଲି। ହେଲା, ମୁଁ କହିଲି ତ ମା ବିଗିଡ଼ିବ ନା ନାଇଁ, ମୁଁ କରିଦେବି ସବୁ।
ଆ କରୁଥା, ମୁଁ ଛୁଇଁବିନି ଜମା ବି, ଯା କର।
ତୋ ପାଇଁ ମୁଁ ଗିଫ୍ଟ ଆଣିଛି।
କଣ ଗିଫ୍ଟ ଆଣିଛୁ? କଣ ଗିଫ୍ଟ ଆଣିଛୁ?
ତୋ ପାଇଁ ପପେୟା ସେ ଆଣିଛି, ଇଏ ପିଜୁଳି ଆଣିଛି, ତୁ ଭଲ ପାଉ ବୋଲି ନାଲିଆ ପିଜୁଳି।
ନେ, ଆଉ ଗୋଟେ ଏକ୍ସଟ୍ରା ଆଣିଛି।
ଦେଖ, ଭେଜା ଦେଇକିରି ମତେ ପାମ୍ପଳଉଛନ୍ତି।
ଆଉ ତୁ ତ ଭେଜା ଖାଇ ଭଲ ପାଉ।
ଇଏ, ଗୋଟେ ଭେଜା ତ ଆସିଥିଲା ସକାଳେ, ପୁଣି ଧରିକି ଆଇଲୁ।
ଦେ, ଜାଗା ଦେ। ଖାଲି ଭେଜା ଆସିଥିଲା।
ଏଇଟାରେ ରଖ ହେ, ମୁଁ ରଖିଛି କୋଉଥିରେ ଗୋଟେ ଭେଜାକୁ। ଦିଟା ଖଣ୍ଡେ, ହଁ।
ଆରେ, କଣ ଆରମ୍ଭ ହେଲାଣି?
ହଁ, ଆରମ୍ଭ ହେଲାଣି। ତମେ ମତେ ଖାଲି ହଇରାଣ କରୁଛ ଆଉ କଣ। ବାପା ପୁଅ ମିଶି ଯାଉଛ, ବାସ୍ ମତେ ହିଁ ହଇରାଣ କରିଦଉଛ।
କଣ ହଇରାଣ କଲି? ସେ ଛୁଆଟା ଗୋଟେ କହିଲା, ତୁ ଅଛୁ ବୋଲି ନା ମୁଁ କଣ?
ହୁଁ, ଛୁଆଟା ଅଛି, ବୁଢ଼ୀର କେତେ କାମ ତମେ ବୁଝିପାରୁନ। ସକାଳ ଜଳଖିଆଟା ଖାଲି ବାଧ୍ୟ କଲି ବୋଲି ଆଜି ଆଣିଲ କିଣିକିନା, ନହେଲେ ତାକୁ ବି ମୋତେ ଆଜି କରିବାକୁ ପଡ଼ିଥାନ୍ତା। ଏଇ ଆରମ୍ଭ କଲି ଏଇକ୍ଷଣା, ଯେଉଁ ମଟନ୍ ଆଣିଥିଲା ତାକୁ ଭାଗ କରିକି ରଖିଦେଇଛି। ଆଜି ମୁଗ ଡାଲି ଆଳୁ ବାଇଗଣ ଦେଇକିନା କରିବି ସେଇଟା ହେଲା। ଆଉ ବାକି ଯେଉଁ ଗୋଡ଼ ମୁଣ୍ଡ ଭିଆଣ ଲଗେଇଛ, ତାକୁ ବି ପ୍ରେସର କୁକରରେ ସିଝେଇବା ଲାଗି ବସେଇଦେବି। କ'ଣ କରିବି, ଏ ରାଗୁଛି ଯେ ମାନେ ରାନ୍ଧିବାକୁ ଅସୁବିଧା ନାହିଁ, ବଟ୍ ମାନେ ହଚପଚ କରିଦେଉଛନ୍ତି ପୁରା। ଦୁଇ ଟାଇମ୍ର ରନ୍ଧା ଗୋଟେ ସମୟରେ କର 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 କର, ସେଇଟା ହିଁ ବିରକ୍ତ ଲାଗୁଛି।
କୁକରରେ କଣ ପକେଇଛୁ?
ପିଆଜ, ଅଦା, ରସୁଣ ବଟା ଏଠି ଦେଇଛି, ଆଉ ଆଧରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି। ଏବେ ଆମେ ଏଥିରେ ଟମାଟୋ ପକାଇବା। ବାସ୍, ମସଲାକୁ ବଢ଼ିଆ ଭାବରେ କଷି ନେବା। କଷିବା ବି ପୁରା ଦରକାର ନାହିଁ, ଦରକଷା ହେଇଗଲେ ମୁଁ ଏଥିରେ ମାଂସକୁ ପକେଇବି ଆଉ ସିଝେଇବି। ଠିକ୍ ଅଛି। ଆଉ ଏଇଟା ରହିଲା ଆମର ଗୋଡ଼ ଆଉ ମୁଣ୍ଡ ସଫା ହେଇକିରି ରଖା ହେଇଯାଇଛି। ଏବେ ତାକୁ ପ୍ରେସର କୁକରରେ ଦେବା। ୟା ଦେହରେ ନା ଆମର କ୍ୱାଣ୍ଟିଟି ଦେଖିକିରି କେତିକି ଆମେ ଦେଉଛୁ ଗୋଡ଼ ମୁଣ୍ଡ, ସେଇ ହିସାବରେ ଆମେ ଅଦା, ରସୁଣ, ପିଆଜ ବଟା ଏଥିରେ ଦେଇଦେବା। ଆଉ କଷିବାର ଦରକାର ନାହିଁ। ହେଲା, ସେତିକି ହେଇଯିବ ବୋଧେ ଆମର। ତା ଦେହରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ, ଆଉ ଏଥିରେ ଜିରା ଗୁଣ୍ଡ ମୁଁ ଦେବି। ଜିରା ପାଉଡ଼ର ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ହେଇଗଲା। ସେଥିରେ ଯେତିକି ମାନେ ଆମେ ଏବେ ସିଝେଇବା ନା, ଏଟାକୁ ଟିକେ ଟାଇମ୍ ଲାଗେ, ପାଣି ସେଥିପାଇଁ ଟିକେ ଦେଇଦେବା। ବାସ୍, ଏଟାକୁ ଭଲ ଭାବରେ ଖାଲି ମିକ୍ସ କରିଦେବା। ତାପରେ ଲୋ ଫ୍ଲେମ୍ରେ ଏଟାକୁ ବସେଇଦେବା। ଆଉ ହେଇଗଲା। ଭେରସୁଙ୍ଗା ପତ୍ର।
ପାଟିରେ ପକା।
କ'ଣଟା?
ଏଇ ନେ, ତୋ ପ୍ରିୟ ଜିନିଷଟା ତୋ।
ତ ଚାଲାକ, ମୁଁ ରାଗୁଛି ବୋଲି ତମକୁ ଠିକ ଜଣା ନା। କେମିତି ତାକୁ ମନେଇଦେବି। ଫଟାକ ସେ ପିଜୁଳିଟାକୁ କାଟି ଦେଇଛନ୍ତି, ପ୍ରିୟ ଜିନିଷ।
ପାଟିରେ ପକା। ପେଟ ଥଣ୍ଡା ଥିଲେ ମୁଣ୍ଡ ଆପେ ଆପେ।
ନା, ମତେ ଭୋକ ହେଇନି। ପେଟ କ'ଣ, ପେଟ ମୋର ଥଣ୍ଡା ଅଛି ବା। ଦୋସାଟା ଖାଇଛି ଆଉ।
ଏତେ ସମୟ ହେଲା ପାଟି ଚାଲିନି, ଟିକେ ପାଟି ଚାଲିଲେ ଭଲ ଲାଗିବ।
ତମେ ମତେ ସେ ଆର ପିଜୁଳିଟା ଦଉନା, ଯୋଉଟା ଆଣିଲ, ସେ ଯୋଉ ଲାଲ ବାଲା।
ସବୁ ତୋରି ପାଇଁ ଆଣିଛି, କଣ ମୋ ପାଇଁ?
ହୁଁ, ହଉ, ଖାଅ ଖାଅ। ପୁଅକୁ ଦଉଛ?
ହୁଁ।
ଦିଅ ଦିଅ, ତାକୁ ବି ଦିଅ। ମୋତେ ରାଗୁଛ? ମୁଁ ରାଗିଲେ ତମେ କହୁଛ କି କାହିଁ ରାଗୁଛୁ। ଘର ଦ୍ୱାର ହପ୍ତାଏ ପୋଛା ହେଇନଥିଲା, ଗୋଟେ ହପ୍ତା ପରେ ଆଜି ପୋଛିଲି, ଏସବୁ ପରିଷ୍କାର କଲି। ତମକୁ ଘର ବି କେମିତି ଲାଗୁଛି, ଫ୍ଲୋର୍ ଗୁଡ଼ା?
ପୁରା ପରିଷ୍କାର।
ଆଉ ତାହେଲେ କାମ କିଏ କରୁଛି? ମୁଇଁ ନା?
କିଏ କରିବ?
ଆରେ, ସବୁ ଏକଦମ ମେଲେଇ ଦଉଛ ପସରା, ମୁଁ କୋଉ ଆଡ଼କୁ ହେବି? ଆଜି ଗୋଡ଼ମୁଣ୍ଡ ତରକାରୀ ସାଙ୍ଗରେ ରୁଟି ଖାଇବ ନା ତମ ପୁଅ ତମକୁ ଚାଉଳ ଅଟାର ରୁଟି ବନେଇକି ଦବ, ମୋତେ କହିଲ?
ତ କହିଛି ଚାଉଳ ଅଟାରେ ଖୁଆଇବ ବୋଲି। କଣ ଖାଇବି ସେ ସମୟ ଆସିଲେ ଦେଖିବା।
ଗତ ଥର ନା ମୁଁ ଚେଷ୍ଟା କଲି ଏତେ କରିବା ପାଇଁ, ମାନେ ମୁଁ ବିରକ୍ତ ହେଇଗଲି, ଆଉ ହେଇପାରିଲାନି। ମୁଁ ଏଡ଼ିକି ଏଡ଼ିକି ଚାରିଟା ଖଣ୍ଡେ କରିଥିଲି ନା, ତାପରେ ମୁଁ ଚାଲିଗଲି। ମୁଁ ଗଲା ପରେ ମୋ ପୁଅ ଥରେ ବନେଇକିରି ମୋତେ ଭିଡ଼ିଓ କଲ୍ କରିକି ଦେଖ, ଦେଖ ଦେଖ, ତୁ କରିପାରିଲୁନୁ, ମୁଁ କେମିତି କଲି। ମୁଁ କହିଲି ଭେରି ଗୁଡ଼୍। ବହୁତ ପେସେନ୍ସ ତାର ଆକ୍ଚୁଆଲି। ଏଠି କ'ଣ ତାକୁ କ'ଣ ଭାକରି?
ଭାକରା।
ଭାକରି, ଭାକରି। ସେଇଟା ତ ଆଉ ଗୋଟେ, ସେଇଟା ସ୍ନାକ୍ସଟା, ବାକରବାଡ଼ି, ବାକରବାଡ଼ି, ଏଟା ଭାକରି। ଆଉ ହେଇଗଲା। ଏଥର ଅଳ୍ପ ଟିକେ ପାଣି ଦେଇଦେବା, ସିଝିବା ଯେତିକି ଦରକାର, ବାସ୍। ତାପରେ ପ୍ରେସର କୁକର୍ ଆମର ବନ୍ଦ କରିଦେବା। ହୁଇସିଲ୍ ତିନିଟା ଖଣ୍ଡେ ଦେଇଦେବା ସିଝିବା ଲାଗି। Done, done, done. Okay, अभी ତ ଗ୍ୟାସ୍ ରିଲିଜ୍ ହେଲା, ଖୋଲିଲି ଜଷ୍ଟ। ଦେଖିନେବା ଆମର ମାଂସଟା କେତେ ଦୂର ସିଝିଛି। ଆଉ ଟିକେ ସିଝିବ ଭାଇନା। ଏଇ ପ୍ରେସର କୁକର୍ରେ ନା ବେଶୀ ହ୍ୱିସିଲ୍ ଦେବାକୁ ପଡ଼ୁଛି। ଚଲ।
ଆଉ ପାଣି ଦବୁ ତ ନା ନାଇଁ ପାଣି?
ନା, ପାଣି ଦେବା ଦରକାର ନାହିଁ, ଅଛି ଯଥେଷ୍ଟ ହେଲା। ଆଉ ଦୁଇଟା ହ୍ୱିସିଲ୍ ଲଗେଇଦେ, ତାପରେ ଆମେ ଡାଲି ଦେବା। ଗ୍ୟାସ୍ ରିଲିଜ୍ ହେଇଗଲା, ଖୋଲିକି ଦେଖିବା ସିଝିଛି କି ନାହିଁ। ସେପଟର ଖାଲି ଛୁ ଛା ହେଉଛି। ହଁ, ସିଝି ଯାଇଛି। ଚଲ, ଏଥର ତା ଦେହରେ ଆମର ମୁଗ ଡାଲିକୁ ଧୋଇକି ରଖିଛି, ସେଟାକୁ ପକେଇଦେବା। ଖାଲି ମୁଗ ଡାଲି ଆଳୁ ମାଉ ବି କରିପାରିବ, ବଟ୍ ମୁଁ ତ ଖାଲି ମଟନ୍ ଖାଇପାରୁନି ନା, ମୋତେ ପରିବା ଦରକାର। ମୋତେ ଟିକେ ଖାଲି ବାସ୍ନା ହେଇଗଲେ ବାସ୍ ହେଇଯିବ। ସେଇଥିଲାଗି ମୁଁ ଏଥିରେ ଢେର ସାରା ପରିବା ଦେଇଦେବି। ଆଉ ଟିକେ ଭେରସୁଙ୍ଗା ପତ୍ର ବି ଏଥିରେ ଦେଇଦେଉଛି। ବାସ୍, हो गया। ଭଲରେ ମିଶେଇଦେବା, ଚୁଲିଟାକୁ ଅନ୍ କରିଦେବା ଏଥର। ଆଉ ଏଥିରେ ଯେତିକି ଝୋଳ ରଖିବେ ନା, ସେତିକି ପାଣି ଦେଇଦେବେ। ଟମାଟୋ ଆମର ଦିଆହେଇଛି, ତାପରେ ବି ଯଦି ଆପଣଙ୍କୁ ଏଇଟା ଟିକେ ଖଟା ହେଲେ ଭଲ ଲାଗେ, ଯଦି ଆଉ ଦରକାର ତାହେଲେ ତେନ୍ତୁଳିର ରସ ଆଧିରେ ଆମେ ଦେଇପାରିବା। ହେଇଗଲା। ଏଥର ଆମେ ଏଥିରେ ପାଣି ଆଡ଼୍ କରିଦେବା। ୱାଓ!
1 ଲିଟର ପାଣି ପକେଇଦେଲୁ ତା ଦେହରେ ନା କଣ?
ହଁ, ଭାତ ଖିଆ ହବ ନା, ତ ମୁଗ ଡାଲିଟା ତ ସିଝିଗଲା ପରେ ଟିକେ ବହଳିଆ ହେଇଯିବ, ଆଉ ପୁରା ମାଖା ମାଖା ହେଲେ ଭଲ ଲାଗିବନି। ତ ହେଇଯାଉ, ତାପରେ ମୋତେ କହିବୁ ପାଣିଆ ଯଦି ବେଶୀ ହେଇଯିବ। ଆଚ୍ଛା, ଏଇ ସମୟରେ ଚାଖି ନେବା ଆମର ଲୁଣ ରାଗ ସବୁ ଠିକ୍ଠାକ୍ ଅଛି କି ନାହିଁ। ଚାଖିଦେବା। ପରଫେକ୍ଟ। ଖାଲି ଟିକେ ତେନ୍ତୁଳି ରସ ମୁଁ ଏଥିରେ ଆଡ଼୍ କରିଦେବି, ବାସ୍। ଚର୍ବି। ଏଥର ହାଇ ଫ୍ଲେମ୍ରେ ଆମେ ଗୋଟିଏ ହ୍ୱିସିଲ୍ ଦେଇଦେବା। ଚେକ୍ କରିଦେବା ସିଝିଛି କି ନାହିଁ।
ହୁଁ।
କୋଉଟାକୁ ଚେକ୍ କରିବା? ଏଇଟା, this one?
ହୁଁ।
ନା, this one. ଓ, ପୁରା ବଢ଼ିଆ ସଫ୍ଟ ସଫ୍ଟ ହେଇଯାଇଛି ହେଲା। ଚାଲ, ତାକୁ ଖାଲି ଆମର ଇଭିନିଂରେ ବଘାର ଲଗା ହେବ ଏଇଟାକୁ। ଏଇଟା ଦେଖିବା ଗ୍ୟାସ୍ ଗଲାଣି କି ନାହିଁ।
ନାଇଁ, ଟିକେ ଅଛି, 5 ମିନିଟ୍ ଯାଉ ହେଲା। ବାସ୍, ଏଥର ବାଢ଼ିବା ଆଉ କ'ଣ। ଆମର ମୁଗ ଡାଲି ଆଳୁ ମାଂସ ତରକାରୀ ରେଡ଼ି। ବାଢ଼ି ଦେଇଛି, ଇଏ ବି ବସି ପଡ଼ିଲେଣି ଖାଇବା ପାଇଁ। ପୁଅର ବି ବାଢ଼ି ଦେଇଛି, ମୋର ବି ବାଢ଼ି ଦେଇଛି। ଇଏ ଦେଖାଉଛନ୍ତି କି ମାଂସ ବଢ଼ିଆ ଭାବରେ ସିଝି ଯାଇଛି ଏକଦମ। ତାପରେ ମୁଁ ସେୟା କହିଲି, ଖାଇକି କୁହ ଠିକ୍ଠାକ୍ ଅଛି କି ନାହିଁ। ବାସ୍, ଟେଷ୍ଟ ନେଇଗଲେ, କହିଲେ ଆহ, ମସ୍ତ ହେଇଛି। ଆମର ତେଲ ତାତିଗଲା, ଏଥର ପିଆଜ ପକାଇଦେବା ଆମେ ତେଲରେ। ପିଆଜ ଟିକେ ଜଲ୍ଦି ନରମ ହେବାକୁ ଆଉ କଲର୍ ହେବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ତରକାରୀରେ ଅଲରେଡ଼ି ମାନେ ଯେଉଁ ସିଝେଇଥିଲୁ ସେଥିରେ ଆମେ ଲୁଣ ଦେଇଛୁ। ପିଆଜକୁ ହାଲକା ଗୋଲ୍ଡେନ୍ କରିଦେବା। କଡ଼ି ପତ୍ତା ଆଉ ତା ଦେହରେ ଦେଇଦେବା ଆମେ କାଟି ରଖିଥିବା ଟମାଟୋ। କଲର୍ ପାଇଁ ସାମାନ୍ୟ ଖାଲି ଲଙ୍କା ପାଉଡ଼ର ଦେଇଦେଲି ଆଉ ଟିକେ ହଳଦୀ ଦେଇଦେବା, ବାସ୍। ଟମାଟୋକୁ ଖାଲି ସିଝିବା ପାଇଁ ମୁଁ ଅପେକ୍ଷା କରିଛି। ଆମର ଟମାଟୋ ସିଝିଗଲା ପରେ ଏଠି ଯେଉଁ ଆମେ ସିଝେଇକି ରଖିଛୁ ନା ମୁଣ୍ଡ ଆଉ ଗୋଡ଼, ସେଇଟାକୁ ଆମେ କଡ଼େଇରେ ଅଜାଡ଼ି ନେବା ଆଉ ସେଇଥିରେ ଟିକେ ତେନ୍ତୁଳି ରସ ଆମେ ଦେଇଦେବା। ଫୁଟେଇଦେବା 2 ମିନିଟ୍, ହେଇଯିବ ଆମର ଗୋଡ଼ ମୁଣ୍ଡ ତରକାରୀ କମ୍ପ୍ଲିଟ୍।
ଦିଦି ନମ।
ନମସ୍ତେ, ଭଲରେ ଥାଅ ସମସ୍ତେ।
ନମସ୍ତେ ନମସ୍ତେ ନମସ୍ତେ।
ଝିଅ ଗିର୍ଜା କାଇଁ ବା?
ମାଇଲୋ ପିଉ ମାଇଲୋ।
ନମସ୍କାର।
ବିଜୟ ନମସ୍କାର।
ये क्या है, ये क्या है?
ଏଟା ଅପି ଖାଇବାର।
ଆଚ୍ଛା।
ଆର ବ୍ୟାଗଟା ସଂଗ୍ରହ ଥିଲା ସେ ମଞ୍ଚୁରିଆନ ସେ କାହିଁକି ମଗେଇବ? ସେ ବଙ୍ଗାଳୀ ଦୋକାନରୁ ମଗେଇଛି।
ଏଠି ତେନ୍ତୁଳି ରସ ଅଛି, ଆପଣ ଯେତିକି ଖଟା ଖାଇବେ ସେଇ ଦେବେ। ଦିଦି ହେରିକା ଆସିଛନ୍ତି, କେତେ କ'ଣ ଆଣିଛନ୍ତି, ଚାଲ ଦେଖିବା କ'ଣ ସବୁ ଆସିଛି।
ହୁଁ।
ହେଇଗଲା।
ଯାଇଥିଲୁ ନେଇକି ଆସିବୁ।
ଗୋଳେଇ ଦରକାର ଆଉ।
ଏଇଠି ମାଇଲୁ ସେ ଜାଗା ଖୋଜୁଛି, କୋଉଠି ଲୁଚିବ।
ऑलवेज ऐसा लगता है।
ଆମର ଘରର ସେଇ ଚପଟା ଭଲ ଲାଗିବ, ଆଜିର ସିଙ୍ଗଡ଼ାଟା ଭଲ।
सिंगड़ा टेस्टी है ना?
ନିଅ। ଛୋଟ ପ୍ଲେଟ୍ କାଇଁ ଖାଇ ସେଇଠି। ବିଜୁ ଭାଇ, ହଁ।
ହଁ, ଘୋଡ଼େଇ ଦେବୁ।
ଆରେ ମୁଁ ଖାଇଛି ଆଜି ସକାଳେ, କହିବି ମୁଁ ଖାଇଛି।
କାହାକୁ ଦରକାର ପ୍ଲେଟ୍?
ସଂଗ୍ରାମକୁ ଦେ, ଆମେ ତ କୁକୁରା କୁକୁରି ଖାଇବୁ।
ନହେଲେ
ମୁଁ ଚାମଚ ଆଣୁଛି, ମୁଁ ଚାମଚ ଆଣୁଛି।
ଆଣ।
ମୁଁ ଘୋଡ଼େଇ ଦେଲି ସେଟା।
ହଁ।
ओ भाई साहब।
ଏତେ ଗରମ କାଇଁ କରୁଛୁ? ଖାଏ।
ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି। ଆରେ ଚାଲ ଚାଲ ବିଜୁ ଭାଇ, ସେ ରୁମରେ ଯାଇ ଖଟରେ ଟିକେ ଗଡ଼, ସେ ପବନଟା ଟିକେ ନିଅ, ଦେଖ।
अरे पापा, एसी रूम, एसी रूम।
मुझे पता है, मैं अभी जाऊंगा, 5 मिनट बाद जाके सो जाऊंगा।
हाथ में खाओगे?
बस।
ମୁଁ ସମସ୍ତଙ୍କ ନା ନା, ମତେ ଦରକାର।
Thank you.
ତଳେ ବି ପକେଇଦେବି।
ଦିଦି।
किधर से?
ସଂଗ୍ରାମ ଥମ୍ ଟେକିଦେଲା ବନେଇଛ।
ସବୁ ନିଜେ ବନେଇକି ନିଜେ ଖାଉଛି, କଣ କହିବି?
किधर? मैंने नहीं गिरा।
ଯିଏ ଖାଇବ ସେ କହିବ।
ଭାକରି ତା ପାଇଁକା 2 କପ୍ ପାଣି ମୁଁ ନେଇଛି। ତା ଦେହରେ ସଲ୍ଟ ଆକର୍ଡ଼ିଂ ଟୁ ଟେଷ୍ଟ ପକାଇଦେବା। ଆଉ ମୁଁ 2 କପ୍ ଚାଉଳ ଅଟା ରଖିଛି। ପାଣିର ଉବାଲ ଆସିଗଲାଣି। ତା ଭିତରେ ଆମେ ପକାଇବା ରାଇସ୍ ଫ୍ଲାୱାର। ତାପରେ ଆକୁ ଆମେ ଏମିତି ଗୋଳେଇ ଦେବା ଟିଲ୍ ସବୁ ଇନକର୍ପୋରେଟ୍ ହେଇଯିବ।
Hey Baba, come here. See.
ଅବିକା ଏଇଟା ଗୋଳେଇ ହେଇଗଲା। ତାପରେ ଆମେ ଆକୁ ଢାଙ୍କିକି ରଖିଦେବା 4ରୁ 5 ମିନିଟ୍। ତାହେଲେ ସେ କ'ଣ ହେବ ନା, ତା ଷ୍ଟିମ୍ରେ ସେ ଆଉ ଟିକେ ପକିବ।
ଲୋକ ଗହଳି ଗପସପ ଭିତରେ ସେକେଣ୍ଡ ଷ୍ଟେପ୍ଟା ଆଉ ଭିଡ଼ିଓ କରିହେଲାନି। ତାକୁ ସେ ଭଲ ଭାବରେ ଦଳିଦେଲା ଟିକେ ଟିକେ ପାଣି ଦେଇକିରି। ତାପରେ ଏଠି ଦିଦି ବେଲି ଦେଲା ଆଉ ସେ ସେକୁଛି। ସେକିଲା ବେଳେ ବି ତା ଦେହରେ ପାଣି ଦିଆଯାଏ ବ୍ରସ୍ରେ। ତାପରେ ଏମିତି ଫୁଲିକିରି ଫୁଲକା ଫୁଲକା ହେଇଯାଉଛି। ତାପରେ ଏଟାକୁ ତାୱାରୁ ବାହାର କଲା ପରେ ଏଥିରେ ମୁଁ ଟିକେ ଘିଅ ଲଗେଇଦେବି ଆଉ ସଫ୍ଟ ସଫ୍ଟ ହେବ ଚାଉଳ ରୋଟି। ସେପଟରେ ମୋର ଚିକେନ୍ ବି ବସିଛି। ଆଜି ଚିକେନଟା କେମିତି ହେଉଛି ମୁଁ ଟେଷ୍ଟ କଲା ପରେ ଆଉ ଦିନେ ମୁଁ ସେମ୍ ରେସିପି ଏକା ଆପଣମାନଙ୍କ ସହିତ ସେୟାର କରିବି। ତ ପୁଅ ଭାରି ଯତ୍ନରେ ଆଜି ବନେଇଛି। ସମସ୍ତେ ଖାଇକିରି କ'ଣ କହିବେ ଦେଖିବା। ଭାକରି କେମିତି ବନିଲା, ପୁଅ ସକ୍ସେସ୍ ହେଲା କି ନାହିଁ? ତ ପୁଅ କହୁଛି କି ତାକୁ କାଢ଼ିବି, କେଉଁଠି ରଖିବି, ମୁଁ ଗୋଟେ ଘିଅ ଲଗେଇବି ଗୋଟେ ଜାଗାରେ। ମୁଁ କହିଲି କିଛି ନାହିଁ, ହଟପଟ୍ରେ ଦେ କାଢ଼ିକିରି। ଆଉ ମୁଁ ହଟପଟ୍ ରେଡ଼ି ରଖିଛି, ସେଇଥିରେ ହିଁ ଘିଅ ଲଗେଇଦେବି। ଆଉ ଏଇଟା ଗୋଟେ ସାଇଡ଼୍ ଜଷ୍ଟ ଟର୍ନ କଲା, ତାପରେ ଏଇ ବ୍ରସ୍ରେ ସେ ପାଣି ଲଗାଉଛି। ତ ଆଉ କେବେ ଯଦି ଭାକରି କରିବ ନା, ତାହେଲେ ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି।
ଏ ରନ୍ଧା ସଇଲା ନା ନାଇଁ? ସେ ପରା କଲା ଚାଉଳ ରୁଟି, ତୁ ପୁଣି କ'ଣ ଗହମ ରୁଟି କଲୁଣି?
ମୁଁ ଆଉ ମିକନ ଆମେ ଖାଇବାନି।
ଚାଉଳ ରୁଟି ଖାଇବନି?
ନା, ଆମେ ଖାଇବା ଚିକେନ୍ ଆଣ୍ଡ ଅଟା ବାଲା ରୁଟି। ଆଉ ଯେଉଁମାନେ ଖାଇବେ ଭାକରି, ସେମାନେ ଖାଇବେ ଗୋଡ଼ ମୁଣ୍ଡ ତରକାରୀ।
ନୂଆ ଶିଖିଛି ଏଇଟା ଅବିକା।
ନାଇଁ ତ।
ଏମିତି ବଢ଼ିଆ କଥା ଉଦିତ କରୁ।
ତମେ ଶିଖଉଛ କେମିତି ଖାଇବ? ତ ସେ ଗିନାରେ ଦିଅ ସଂଗ୍ରାମକୁ, आराम से खाओ संग्राम। हाँ, वही तो मैं बोल रही हूँ, आराम से खाओ। ଗଲା ପରେ କାହିଁ?
ବଢ଼ିଆ ହେଇଛି ଗୋଟେ ତରକାରୀ, ଠିକ ଅଛି ଟୋକା।
ତରକାରୀ ବଢ଼ିଆ ହେଇଛି, ରୋଟିଟା ବି ବଢ଼ିଆ।
ତରକାରୀ
ବହୁତ ବଢ଼ିଆ।
ଠିକ ଅଛି ବିଜୁ ଭାଇ।
ବଢ଼ିଆ, ଗୁଡ୍।
है ନା? କମ୍ କଣଟା?
ଆଚ୍ଛା, ଭାକରି ବିଷୟରେ କ'ଣ କହିବ? ଭାକରି କେମିତି ହେଇଛି ପୁଅ କଲା ଯୋଉ?
ଟୁ ଗୁଡ୍, ଟୁ ମସ୍ତ ସଫ୍ଟ ହେଇଛି ପୁରା ଏକଦମ।
Thank you, thank you.
Sangram.
मजा आ गया।
ଚଲୋ।
ଆରେ, ଇଞ୍ଚି ଟେପ୍ଟା ଟିକେ ଆଣିଲେ ମାପି ଦିଅ।
ଏ ରାଇଟ୍, ତାହେଲେ ଏଇ ବିଜନେସଟା ଆରମ୍ଭ କରିବା ଆଉ ନା, ଏ ଗୋଡ଼ ମୁଣ୍ଡ ତରକାରୀକୁ ଏଇ ତ ଆଉ ବାସ୍ ବାସ୍ ବାସ୍, ଚାଲ, ଫାଇନାଲ ଡନ୍।
ତ ଗାଉରାନ ବି ବନେଇ ନଉଛୁ।
ଖିଆ ପିଆ ସରିଲା। ଦିଦି, ବିଜୁ ଭାଇ, ସଂଗ୍ରାମ, ମିକି ସବ୍ ଚାଲିଲେ ଏଥର ଘରକୁ। ତ ସତରେ ଭଲ ଲାଗିଲା। ସେତିକି ସମୟ କେମିତି ଚାଲିଗଲା ଗପ ସପରେ ଜଣାପଡ଼ିଲାନି। ଆଉ ଆଜି ସମସ୍ତେ ତାରିଫ କଲେ କି ତରକାରୀଟା ବି ବଢ଼ିଆ ହେଇଥିଲା ଆଉ ଯେଉଁ ଭାକରି ବନେଇଥିଲା ସେଟା ବି ଏକଦମ ସଫ୍ଟ ସଫ୍ଟ ହେଇଥିଲା। ପ୍ଲାନ୍ ହେଇଗଲା କି ଆଉ ଥରେ ବନିବ, ସମସ୍ତଙ୍କ ପାଇଁ ସଫିସିଏଣ୍ଟ, ସମସ୍ତେ ଯେମିତି ମନ ଖୁସିରେ ଖାଇବେ। ତ ସଂଗ୍ରାମ ବି ଗାଡ଼ି ବ୍ୟାକ୍ କରୁଛନ୍ତି। ବାସ୍, ତାପରେ ଏଇଠି ଦେଖ ଏଇ ଡଗିକୁ, ଇଏ ଧରିଛନ୍ତି ସେ ମଶା ମରା ରାକେଟକୁ। ସେ ଭାବୁଛି କ'ଣ ଗୋଟେ ବୋଧେ ଧରା ହେଇଛି କି କ'ଣ, ଏକଦମ ଦୌଡ଼ି ଦୌଡ଼ି ପଳେଇ ଆସିଲା କ'ଣ ଖାଇବ ବୋଲିକା। ଆଉ ଏଇଠି କିନ୍ତୁ ଖାଇବାକୁ ଦେଲେ ବି ମାନେ ନେବର ମାନେ ସବୁ ବିରକ୍ତ ହେଉଛନ୍ତି କି କାହିଁକି ଡଗିମାନଙ୍କୁ ସବୁ ଖାଇବା ପାଇଁ ଦେଉଛ, କାହିଁକି ନା ଏ ଡଗିମାନେ ନା ସମସ୍ତଙ୍କ ଗାଡ଼ି ଉପରେ ବସିଯାଆନ୍ତି, ସିଟ୍ କଭର୍ ଚିରି ଦେଉଛନ୍ତି, ସେଇଥିପାଇଁ ସେମାନେ ଟିକେ ବିରକ୍ତ ହେଉଛନ୍ତି। କିନ୍ତୁ କ'ଣ କରିବା, ଆଉ ସେମାନେ ଏତେ ଗେଲୁ ହେଉଛନ୍ତି ଆମ ପାଖରେ। ମୁଁ କିନ୍ତୁ ସବୁବେଳେ ଦେଇଦିଏ ଖାଇବାର। ତ ସେ ଯାହା ହଉ, ଏମାନେ ଯାଉ ଯାଉ ବି ମିକି ଗୋଟେ କଥା ଭୁଲିଗଲା।
ଠିକ୍ ସମୟରେ ମନେ ପକେଇଲୁ।
ତାର ମାଛ ଆଣିଥିଲା ତାର ଅଫିସରୁ ଆସିଲା ବେଳେ, ତ ଦେଇଥିଲା ଡିପ୍ରେ, ମୁଁ ରଖିଦେଇଥିଲି।
ନହେଲେ କାଲି ନା ଡିମାର୍ଟକୁ ଆସିଥିଲେ ନେଇଥାନ୍ତୁ।
ସେଇଆ ତାର ହଠାତ୍ରେ ମନେ ପଡ଼ିଗଲା। ପୁଅ ସାଙ୍ଗେ ସାଙ୍ଗେ ଗଲା ବି ଉପରକୁ ନେଇକିରି ଆସିବା ପାଇଁକା।
ଓହୋ, ହଁ। ନାଇଁ ନାଇଁ, ମୁଁ କହିଲି ନହେଲେ ଯଦି ସେ ଅଭି ଭୁଲି ଯାଇଥାନ୍ତା।
ଆସିଲା ପରେ ବାସ୍ ସେମାନେ ଚାଲିଲେ। ପୁଣି ଦେଖିବା, ଆମର ସୁବିଧା ହେଲେ କେବେ ଯିବା, ନହେଲେ ନାହିଁ ପୁଣି ସେମାନେ ଆସିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.